ହଁ, ମୁଁ ଦିଲ୍ଲୀପ ଜେନା, FM fireman. ମୁଁ ଏଠୁ ଆମେ ଯେତେବେଳେ କାଲିଠାରୁ ଆମର ସର୍ଚ୍ଚ ଅପରେସନ୍ ଚାଲିଛି, ଯେତେବେଳେ ଆମର ଏଇ ଯେଉଁ କାଲି ଯେଉଁ ଘଟଣାଟି ଘଟିଥିଲା, ଏଠି ଯେଉଁ ଲାଇଫ୍ ଗାର୍ଡ଼ ମାନେ ମୁତୟନ ଥିଲେ, ସେଠି ରିସେଣ୍ଟଲି ଯେଉଁମାନେ ଡେଇଁଥିଲେ ପାଣିକି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଯେହେତୁ ଅନେକ ଲୋକ ଡେଇଁଥିଲେ ବୋଲି ଲୋକମାନେ ଆମକୁ ଜଣାଇଥିଲେ, ତ କାଲି ଆମେ ଖୋଜାଖୋଜି ଜାରି ରହିଥିଲା ଏବଂ ଆଜି ସକାଳୁ ଆମେ ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ଏବଂ ତା ସାଙ୍ଗରେ ସ୍କୁବା ଡାଇଭର ମିଶିକି ଦୁଇଟାଙ୍କ ଏପର୍ଯ୍ୟନ୍ତ ଆମର ଅପରେସନ୍ ଖୋଜା ଚାଲି ରହିଛି। ଆଉ ଏପର୍ଯ୍ୟନ୍ତ ଆମେ କୌଣସି ସନ୍ଧାନ କିଛି ପାଇନୁ, କିନ୍ତୁ ଖୋଜା ଚାଲିଛି ବର୍ତ୍ତମାନ ସୁଦ୍ଧା।
କେତେ ସମୟ ଗଲା ପରେ ବି ଆପଣ ପାଣି ଭିତରେ କିଛି ସୁବିଧା ପାଉନାହାନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ସେମିତି ଯେହେତୁ ଆମେ ଗୋଟେ ସସ୍ପେକ୍ଟ ଧରିକି ଗୋଟେ ଯେ ଲୋକମାନେ କହୁଛନ୍ତି ଅନେକ ଲୋକ ଡେଇଁଥିଲେ, କିନ୍ତୁ ସେଇ ହିସାବକୁ ନେଇକି ଆମେ ବର୍ତ୍ତମାନ ଆମର ଖୋଜାଖୋଜି ଆମେ ଚାଲି ରଖିଛୁ। ଯଦି କୌଣସି ଜାଗାରେ ସନ୍ଧାନ ମିଳିବ, ସେଇ ଆଶା ନେଇକି ଆମେ ବର୍ତ୍ତମାନ ଖୋଜାଖୋଜି।
କ୍ୟାମେରା ସାହାଯ୍ୟ କରୁଛନ୍ତି, କ୍ୟାମେରା ଲାଗୁଛି, କ୍ୟାମେରା ସାହାଯ୍ୟ କିଛି ତଥ୍ୟ?
ହଁ, କ୍ୟାମେରାରେ ଆମେ ତଳ ସମ୍ପୂର୍ଣ୍ଣ ଭାବରେ ଭିଜିବିଲିଟି ହେଉଛି, ଆଉ ସେଇ ଅନୁସାରେ ତ ତାକୁ ଆମେ ବ୍ୟବହାର କରିକି ଆମେ ଯଦି ଦେଖୁ, ଯଦି କେଉଁ ଜାଗାରେ ଯଦି ରହିଯାଇଥିବ, ତା ସାଙ୍ଗରେ ମଧ୍ୟ ସ୍କୁବା ପ୍ରଶିକ୍ଷଣ ପ୍ରାପ୍ତ ସ୍କୁବା ଡାଇଭର ମଧ୍ୟ ଆମେ ଯାଇକି ତା ଭିତରେ ମଧ୍ୟ ଖୋଜାଖୋଜି କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମର ଖୋଜାଖୋଜି ଜାରି ରହିଛି।